ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 13 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପେନ୍ସନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାରୀ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ବାସ୍ତବରେ କେନ୍ଦ୍ର ସରକାର ଦେଶର 100ଟି ସହରର 500 ସ୍ଥାନରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ, 17ଟି ପେନ୍ସନ୍ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରଣାଳୟ ବିଭାଗ, ପେନ୍ସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ, ୟୁଆଇଡିଏଆଇ ସହଯୋଗରେ 50 ଲକ୍ଷ ପେନ୍ସନଭୋଗୀଙ୍କୁ ଟାର୍ଗେଟ କରି ଏହି ଅଭିଯାନ ଆରମ୍ଭ କରାଯାଇଛି। ନମ୍ବର 2ରେ ରହିଛି, ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସେବାୟତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ବୀମା ରାଶି ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେବାୟତ ପରିବାର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା, ପ୍ରତିଥର ପାଇଁ 50,000 ଟଙ୍କା ସହାୟତା ସର୍ବାଧିକ ତିନିଥର ପାଇଁ ଦିଆଯିବ। ବିଭିନ୍ନ କଲ୍ୟାଣ ଯୋଜନା ପାଇଁ ଶ୍ରୀମନ୍ଦିରର ପ୍ରଶାସନକୁ ରାଜ୍ୟ ସରକାର ଦେଲେ 10.85 କୋଟି ଟଙ୍କା। 5ଟି ଅଧ୍ୟକ୍ଷ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନ ଓ ପୁରୀ ଗସ୍ତ ସମୟରେ ମିଳିଥିଲା ଏହି ପ୍ରସ୍ତାବ। ନମ୍ବର 3ରେ ରହିଛି, ମହିଳାଙ୍କୁ ମିଳିବ 15,000 ଟଙ୍କା। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହାର ନାମ ନମୋ ଡ୍ରୋନ୍ ଦିଦି ଯୋଜନା, ଯାହା ଅଧୀନରେ ସରକାରୀ ମହିଳାଙ୍କୁ 15,000 ଟଙ୍କା ଦେଉଛନ୍ତି। ଏହା ବ୍ୟତୀତ ମହିଳାଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏଭଳି ଯୋଜନା ଆରମ୍ଭ କରୁଛନ୍ତି। 2023ରେ କେନ୍ଦ୍ର ସରକାର ନମୋ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରିଥିଲେ। ଡ୍ରୋନ୍ ମାଧ୍ୟମରେ କୃଷି କ୍ଷେତ୍ରରେ ମଧ୍ୟ ମହିଳାମାନେ ସଶକ୍ତିକରଣ ହେଉଛନ୍ତି। ଏହା ସହିତ ସେମାନେ ନୂଆ ଟେକ୍ନୋଲୋଜି ସହିତ ଚାଷ କରିବାର ସୁଯୋଗ ମଧ୍ୟ ପାଉଛନ୍ତି। ନମ୍ବର 4 ରହିଛି, ଟି20 ୱାର୍ଲଡ କପ୍ ଟିମ୍ରେ ବିରାଟ କୋହଲିଙ୍କୁ ମିଳିବ ନାହିଁ ସ୍ଥାନ। ବିରାଟ କୋହଲିଙ୍କ ବିପକ୍ଷରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି କି ଯେ ଜୁନିୟର ଖେଳାଳିକୁ ଦିଆଯାଇଥିବା ଟି20 ବିଶ୍ୱକପ୍ରୁ ତାଙ୍କର କାର୍ଡ଼ ହଟାଯାଇପାରେ। 2022ରେ ଖେଳିଥିବା ଟି20 ବିଶ୍ୱକପ୍ରେ ବିରାଟ କୋହଲି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଟି20 ବିଶ୍ୱକପ୍ ଖେଳାଯିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଭାରତରେ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ବିଶ୍ୱାସ କରେ ଯେ ୱେଷ୍ଟଇଣ୍ଡିଜ୍ ମନ୍ଥନ ପିଚ୍ ବିରାଟ କୋହଲିଙ୍କୁ ଅନୁକୂଳ କରିବ ନାହିଁ। ନମ୍ବର 5 ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ସରପଞ୍ଚଙ୍କ ଦରମା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସରପଞ୍ଚଙ୍କ ଦରମା 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ସଭାପତିମାନେ 9,380 ଟଙ୍କା ପରିବର୍ତ୍ତେ 30,000 ଟଙ୍କା ମାସିକ ପାରିତୋଷିକ ପାଇବେ। ସେହିଭଳି ସରପଞ୍ଚମାନେ ପୂର୍ବରୁ 2,350 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ପାଇବେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ ଛୁଟି। ନମ୍ବର 6ରେ ରହିଛି, ସରକାରୀ କର୍ମଚାରୀଙ୍କୁ ଭେଟି 10 ଦିନ ବଢ଼ିଲା ଛୁଟି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କ ପାଇଁ ଏହି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଷିକ 25 ଦିନ ସାମୟିକ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ସରକାରୀ ମହିଳା କର୍ମଚାରୀମାନଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନ ସାମୟିକ ଛୁଟି ପ୍ରସ୍ତାବ କରିଥିଲେ। ତେବେ ଏହି ନିୟମ ଏବେ ପରିବର୍ତ୍ତନ କରିଛନ୍ତି ସରକାର। ଫଳରେ ମହିଳା କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ମହିଳା ସରକାରୀ କର୍ମଚାରୀମାନେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ 10 ଦିନ ଛୁଟି ଘୋଷଣା କରିଛନ୍ତି। ସରକାରୀ ମହିଳା କର୍ମଚାରୀମାନେ ବର୍ଷକୁ 25 ଦିନ ସାମୟିକ ଛୁଟି ଉପଭୋଗ କରିପାରିବେ। ସେପଟେ ସଫେଇ କର୍ମଚାରୀଙ୍କ ଦାବି ଶୁଣିଲା ବିଏମ୍ସି, 3 ଦିନ ଭିତରେ ଘୋଷଣା ହେବ ବର୍ଦ୍ଧିତ ଦରମା। ଶେଷରେ ଦାବି ଶୁଣିଲେ ବିଏମ୍ସି। 2 ଦିନର ଆନ୍ଦୋଳନ ପରେ ସଫେଇ କର୍ମଚାରୀଙ୍କ ଦାବି ଶୁଣିଛି ବିଏମ୍ସି। 3 ଦିନ ଭିତରେ ବର୍ଦ୍ଧିତ ଦରମା ଘୋଷଣା ହେବ ବୋଲି କହିଛନ୍ତି ବିଏମ୍ସି ମେୟର। ଆସନ୍ତା 15 ଦିନ ଭିତରେ ଅଳିଆ ପୃଥକୀକରଣ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯିବା ବିଏମ୍ସି ମେୟର କହିଛନ୍ତି। ପୁଣି କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ। ଓସେପାର ମେରିଟ୍ ଲିଷ୍ଟ ରଦ୍ଦ କଲା ହାଇକୋର୍ଟ। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଗତକାଲି ହାଇକୋର୍ଟରେ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଓସେପା ପକ୍ଷରୁ ପ୍ରକାଶ ପାଇଯାଇଥିବା ମେଧା ତାଲିକାକୁ ଖାରଜ କରି ଜିଲ୍ଲା ବାରି ତାଲିକା ପ୍ରସ୍ତୁତ କରି ସାନି ମେରିଟ୍ ଲିଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଥିବା ମାମଲା ଦାୟର ହୋଇଥିଲା। ଏହି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ସେପଟେ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଲେ 13 ସଂଗଠନର କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଚାରିଆଡ଼େ ସ୍ୱାଗତ ଜଣାଯାଉଛି। ଗତକାଲି ନବୀନ ନିବାସରେ ବାହାରେ ଶୁଭେଚ୍ଛା ସମର୍ଥକଙ୍କ ଭିଡ଼ ଜମିଥିଲା। ଭର୍ତ୍ତା ବୃଦ୍ଧି ଯୋଗୁଁ ହୁଳୁହୁଳି ପକାଇ ଧନ୍ୟବାଦ ଜଣାଇଥିଲେ ମିଶନ ଶକ୍ତି ମା। ସେପରି ନୂତନ ଏନ୍ଏସି ମାନ୍ୟତା ପାଇଥିବା ବିଭିନ୍ନ ଅଞ୍ଚଳର ଲୋକେ ପାର୍ଟି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇଥିଲେ। ଏପରିକି ସଂଖ୍ୟାଲଘୁ ସୁବିଧା ପାଇଥିବା ଲମ୍ବା ଧାଡ଼ି ନେଇ ନବୀନ ନିବାସ ଯାଇ କୃତଜ୍ଞତା ସମସ୍ତେ ଜଣାଇଥିଲେ। ମୋଟ 13ଟି ସଂଗଠନ ଗତକାଲି ଭେଟିଥିଲେ। ଏହି ଅବସରରେ ସବୁ ସଂଗଠନଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଓ ସଶକ୍ତ ଓଡ଼ିଶା ଗଠନର ସ୍ୱପ୍ନ ସାକାର ପାଇଁ କନିଷ୍ଠ ପରିଶ୍ରମ କରିବାକୁ ପରାମର୍ଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ପୁଣି ସରକାରୀ ସ୍କୁଲରେ ପୂରଣ ହେବ 2629ଟି ଶିକ୍ଷକ ପଦ। ଏପ୍ରିଲ 1 ତାରିଖରୁ ସମସ୍ତ ସରକାରୀ ସ୍କୁଲରେ ଶିକ୍ଷକ ପଦବୀ ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସରକାରୀ ସ୍କୁଲରେ ପୂରଣ ହେବ 2629ଟି ଶିକ୍ଷକ ପଦ। ଏପ୍ରିଲ 1 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗର କଲ୍ୟାଣ ବିଭାଗ ଅଧୀନରେ ଥିବା ସରକାରୀ ସ୍କୁଲଗୁଡ଼ିକରେ 2629 ଜିଲ୍ଲାର କ୍ୟାଡର ଶିକ୍ଷକ ପଦବୀ ପୂରଣ ହେବ। ସେପଟେ ସହରିଆଙ୍କୁ ମିଳିବ 1,20,000 ଟଙ୍କା। ବାସହୀନଙ୍କୁ ଏବେ ବାସଗୃହ ଯୋଗାଇ ଦେବାକୁ ନାନା ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। କିନ୍ତୁ ଏବେ ଏଭଳି ଅନେକ ପରିବାର ରହିଛି, ଯେଉଁ ଲୋକଙ୍କୁ ରହିବା ପାଇଁ ଘରଟିଏ ମିଳିପାରୁନାହିଁ। ତେବେ ଏହି ଦୃଷ୍ଟିକୁ ଲକ୍ଷ୍ୟ କରି ସହରାଞ୍ଚଳରେ ଏହି ଯୋଜନା ଗ୍ରାମାଞ୍ଚଳ ସମେତ ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କୁ ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀଙ୍କୁ ଘର ତିଆରି ଜାଗା ଉପରେ ପକ୍କା ଘର ତିଆରି କରିବାକୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ସହରରେ ରହୁଥିବା ଗରିବ ଲୋକଙ୍କୁ 1,20,000 ଟଙ୍କା ଲେଖା କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି। ଆରବ ସାଗରରେ ରୁଷିଆ, ଚୀନ ଏବଂ ଇରାନର ନୌସେନା ମିଳିତ ନୌ ଅଭ୍ୟାସ ଆରମ୍ଭ କରିଛନ୍ତି। ଏହି 5 ଦିନିଆ ଅଭ୍ୟାସ ଆରମ୍ଭ ହୋଇଛି, ଯାହା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ବ୍ୟାୟାମର ନାମ ସାମୁଦ୍ରିକ ସୁରକ୍ଷା ବୋଲ୍ଟ 2024 ରଖାଯାଇଛି। ରୁଷିଆ କହିଛି ଯେ ଓମାନ ଗଲ୍ଫ ଏବଂ ଆରବ ସାଗରରେ ଇରାନ ଏବଂ ଚୀନ ସହିତ ନୌ ଅଭ୍ୟାସରେ ଭାଗ ନେବାକୁ ଇରାନରେ ଏକ ଯୁଦ୍ଧପୋତ ଆସିଛି। ଏପଟେ ମୋଦିଙ୍କ ଅରୁଣାଚଳ ଗସ୍ତକୁ ଚାଇନାର ବିରୋଧ, କାଉଣ୍ଟର କଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ବିରୋଧ କରିଥିବା ଚାଇନାକୁ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ଅରୁଣାଚଳ ପ୍ରଦେଶକୁ ନିଜର କହୁଥିବା ଚାଇନା ପାଇଛି ଉଚିତ ଜବାବ। ଚାଇନା ବିରୋଧରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ। ଅରୁଣାଚଳ ପ୍ରଦେଶରେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିଲା, ରହିଛି ଏବଂ ରହିବ। ଚାଇନା ଅନେକ ଥର ଭାରତ ଏପରି ଆଭିମୁଖ୍ୟ ସମ୍ପର୍କରେ ଭଲ ଭାବେ ଜାଣିସାରିଛି ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷ ରଣଦୀପ ଜଲସା କହିଛନ୍ତି। ସେ କହିଛନ୍ତି ଯେ ଅରୁଣାଚଳ ପ୍ରଦେଶକୁ ଭାରତୀୟ ନେତାଙ୍କ ଏପରି ଗସ୍ତ କିମ୍ବା ରାଜ୍ୟର ଭାରତର ବିକାଶମୂଳକ ପ୍ରକଳ୍ପକୁ ଏପରି ଢଙ୍ଗରେ ବିରୋଧ କରିବା କୌଣସି କାରଣ ନାହିଁ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁଣି ଏକ ବଡ଼ ଘୋଷଣା। ରାଜ୍ୟରେ ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କା। ଗ୍ରାମାଞ୍ଚଳରେ ଭାଗବତ ଟୁଙ୍ଗି ଯଦି ହୋଇଥାଏ, ତାହେଲେ ଆପଣମାନଙ୍କୁ 50,000 ଟଙ୍କା ମିଳିବ। ରାଜ୍ୟରେ ଥିବା 7200 ଭାଗବତ ଟୁଙ୍ଗି ପାଇବେ ସହାୟତା। ଆମ ରାଜ୍ୟରେ ଥିବା 7200ଟି ଭାଗବତ ଟୁଙ୍ଗିକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଲେଖା ମଞ୍ଜୁରୀ କରିଛନ୍ତି। ପୁଣି ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଆଧାର କାର୍ଡ଼ ଅଛି କି? ଯଦି ଅଛି, ତେବେ ସରକାର ଦେଲେ ବଡ଼ ଖବର। ସରକାର ବର୍ତ୍ତମାନ ମାଗଣାରେ ଆଧାର ବିବରଣୀ ଅପଡେଟ୍ ଅବଧି ବୃଦ୍ଧି କରିଛନ୍ତି। ଏହି ସମୟରେ ଜୁନ୍ 14, 2024 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ପୂର୍ବରୁ ଏହି ସମୟ ସୀମା ମାର୍ଚ୍ଚ 14 ପର୍ଯ୍ୟନ୍ତ ସୀମିତ ଥିଲା। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଦେଶରେ କୋଟି କୋଟି ଲୋକ 4 ମାସ ସମୟ ପାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ୟୁଡିଆଇର ପୋଷ୍ଟ ଅନୁଯାୟୀ, ୟୁଡିଏଆଇ ଲକ୍ଷ ଲକ୍ଷ ଆଧାର କାର୍ଡ଼ ଲାଭ ଦେବା ପାଇଁ ମାଗଣା ଅନଲାଇନ୍ ଡକୁମେଣ୍ଟ ଅପଲୋଡ଼ ସୁବିଧା 2014 ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ସେପଟେ ମରିସ୍ ମେଟ୍ରୋରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ମରିସରେ ମେଟ୍ରୋ ଷ୍ଟେସନରେ ଯାତ୍ରା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମହାତ୍ମା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିବା ପୂର୍ବରୁ ମୋତେ ମେଟ୍ରୋରେ ଯାତ୍ରା କରିବାର ସୁଯୋଗ ମିଳିଥିଲା ଏବଂ ମରିସର ସରକାର ରେଡରାଇଟ୍ ଥିବା ଷ୍ଟେସନକୁ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରିବା ବିଶେଷ ପଦକ୍ଷେପ ଯୋଗୁଁ ମୁଁ ପ୍ରଭାବିତ ହୋଇଥିଲି। ରାଷ୍ଟ୍ରପତି କହିଛନ୍ତି ଯେ ସେହି ଷ୍ଟେସନରେ ପ୍ରସିଦ୍ଧ ଦାଣ୍ଡି ଯାତ୍ରାକୁ ଚିତ୍ର କରାଯାଇଛି, ଯାହା ଆମ ଦୁଇ ଦେଶ ପାଇଁ ବିଶେଷ ମହତ୍ତ୍ୱ ବହନ କରିଛି। 14 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିଛି। 19ଟି ସହରର ଦିନର ତାପମାତ୍ରା 37 ଡିଗ୍ରୀ ତାଠୁ ଅଧିକ ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡିରେ ସର୍ବାଧିକ 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀର, ଟିଟିଲାଗଡ଼ରେ, ବୌଦ୍ଧରେ ଦିନର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ ଅନୁସାରେ ଆସନ୍ତାକାଲି ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ। ତେବେ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ଦେଶକୁ ମିଳିଲେ ଦୁଇ ଲୋକପାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶରେ ଦୁଇ ଲୋକପାଳ ଅଧ୍ୟକ୍ଷ ଭାବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅଜୟ ମାଣିକ ରାୟ ଓ ଖାନିୱାଲଙ୍କୁ ନିଜର ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ଲୋକପାଳ ଅଧ୍ୟକ୍ଷ ଭାବେ ଖାନିୱାଲଙ୍କ ନିଯୁକ୍ତି ଗତ ମାସ ଶେଷ ସୁଦ୍ଧା ହିଁ ଚୂଡ଼ାନ୍ତ ହୋଇସାରିଥିଲା, କିନ୍ତୁ ବିଧିବଦ୍ଧ ଭାବେ ସେ ଶପଥ ଗ୍ରହଣ କରିବା ବାକି ଥିଲା। ପ୍ରକାଶ ଯେ ଜଷ୍ଟିସ୍ ଖାନିୱାଲ 2016 ମେ 13ରୁ 2022 ଜୁଲାଇ 29 ଯାଏଁ ସୁପ୍ରିମକୋର୍ଟରେ ଅନ୍ୟତମ ବିଚାରପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ଆଜି ବନ୍ଦ ରହିବ। ଆଜି ଶ୍ରୀ ବିଗ୍ରହମାନଙ୍କ ବନଲାଗି ନୀତି ଅନୁଷ୍ଠିତ ହେବ। ଏନେଇ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ 3 ଘଣ୍ଟା ମହାପ୍ରଭୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପର ଭୋଗ ଶେଷ ହେବା ପରେ ଏହି ନୀତି ହେବ। ସୂଚନାଯୋଗ୍ୟ, ବନଲାଗି ନୀତି ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରଖାଯାଇଛି। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ଏଥିପାଇଁ ଦତ୍ତ ମହାପାତ୍ର ସେବକ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ ହୋଇଥାଏ। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ସାଧନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରିଥାନ୍ତି। ପଟେ ବୌଦ୍ଧକୁ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବେ ଜିଲ୍ଲାରୁ ଗଡ଼ିଲା ରେଳ ଇଞ୍ଜିନ୍। ବୌଦ୍ଧ ଜିଲ୍ଲାକୁ ଗଡ଼ିଲା ରେଳ ଇଞ୍ଜିନ୍। ସୋମବାର ପରୀକ୍ଷାମୂଳକ ଭାବେ ଜିଲ୍ଲାରୁ ରେଳ ଇଞ୍ଜିନ୍ ଗଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ତେଲ ବ୍ରିଜ୍ ଦେଇ ମାନମୁଣ୍ଡା ପୁରୁଣାପାଣି ଷ୍ଟେସନରେ ପହଞ୍ଚିଛି ଇଞ୍ଜିନ୍। ପରୀକ୍ଷାମୂଳକ ଭାବେ ଏହା ସଫଳ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାବାସୀଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ବୌଦ୍ଧ ଜିଲ୍ଲାର ଲୋକେ। କିଛି ଦିନ ମଧ୍ୟରେ ଝାରମୁଣ୍ଡା ରେଳ ଷ୍ଟେସନ ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ଗଡ଼ିବ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ଟ୍ରେନ୍ ଚଳାଚଳ ନେଇ ଲକ୍ଷ୍ୟ ରଖିଛନ୍ତି ରେଳବାଇ ବିଭାଗ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।